ଆଜି ଆସନ୍ତୁ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଆମେ ସମସ୍ତେ ଜାଣିବା କଥା ଯେ ମା ବାପା ମାନେ ଛୁଆଙ୍କର ସବୁବେଳେ କ'ଣ କରୁଛନ୍ତି ନା, ଯାହା ଗୋଟେ ଯାହା ଏକ୍ସପିରିଏନ୍ସ ଆମର as a clinical practice, as a child specialist ଯଦି ଆପଣ ଦେଖିବେ, ସୋ ପ୍ୟାରେଣ୍ଟସ୍ ମାନେ ଅଥରାଇଜ ପର୍ସନଙ୍କର ମତାମତ ନ ନେଇକିରି ନନ୍ ଅଥରାଇଜ ପର୍ସନ, ଏନଭାରମେଣ୍ଟସ୍, ନିଜର ଓନ୍ ପିପୁଲ, ଯେଉଁମାନଙ୍କର ରଙ୍ଗ ଆଇଡିଆଜ ଅଛି, ସେମାନଙ୍କର ଆଇଡିଆ ଗୁଡ଼ା ନେଇକି ନିଜ ଛୁଆଙ୍କ ଉପରେ ଇମ୍ପ୍ଲିମେଣ୍ଟ କରିଦିଅନ୍ତି। ଦେଖ ଆଜ୍ଞା, ମେଡିକାଲ ସାଇନ୍ସ ଭିତରେ ଇମ୍ପ୍ଲିମେଣ୍ଟ କରୁଛୁ ବା ଏକ୍ସପେରିମେଣ୍ଟ କରୁଛୁ ନା, ବେଙ୍ଗରୁ ଆରମ୍ଭ କରୁଛୁ, ବେଙ୍ଗ, ଦେନ୍ ଠେକୁଆ, ଦେନ୍ କୁକୁର, ଦେନ୍ ମାଙ୍କଡ଼, ଦେନ୍ ହ୍ୟୁମାନ ବିଙ୍ଗ ଉପରେ ଏକ୍ସପେରିମେଣ୍ଟ କରୁଛି। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗେ, ଆପଣମାନେ ସବୁ ଜିନିଷ ଯାହା ମୁଣ୍ଡକୁ ଆଇଡିଆ ଆସିଲା, ଯାହା ପ୍ୟାରେଣ୍ଟସ୍ ମାନେ, ତାଙ୍କ ପ୍ୟାରେଣ୍ଟସ୍ ମାନେ କହିଲେ, ପଡ଼ୋଶୀ କହିଲା, ବନ୍ଧୁବାନ୍ଧବ କହିଲେ, ସେଗୁଡ଼ା ସବୁ ନିଜ ଛୁଆ ଉପରେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଭୁଲ। ଯେମିତି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି। ସବୁବେଳେ ଆପଣଙ୍କର ଆଇଡିଆ ଅଛି ଯେ କୌଣସି ଖାଦ୍ୟ ଯେତେବେଳେ ନୂଆ ଛୁଆକୁ ଆପଣ ବ୍ରେଷ୍ଟ ମିଲ୍କ ତ 6 ମାସ ପରେ ଖାଇଲା, ତାପରେ ଆପଣ ଯାହା ପୁଣି ନେକ୍ସଟ ଆପଣ ସେମି ସଲିଡ୍ ଖାଦ୍ୟ ଦେଉଛନ୍ତି, ତ ନର୍ମାଲି ଆଉ 7-7 ମନ୍ଥସ୍ ପରେ ଆପଣ ଯାହା ଦେଉଛନ୍ତି, ସବୁ ଗ୍ରାଇଣ୍ଡିଙ୍ଗ କରିକି ଦେଉଛନ୍ତି, ମାନେ ଗ୍ରାଇଣ୍ଡରର ୟୁଜ୍। ଆପଣ ଜାଣିନାହାନ୍ତି, ସେଟା ମେଜର ସୋର୍ସ ଅଫ୍ ଇନଫେକ୍ସନ୍ସ। ସବୁଠୁ ବଡ଼ କଥା ହେଲା, ଯେକୌଣସି ଗୋଟେ ଖାଦ୍ୟକୁ ଆପଣ ପ୍ରିପେୟାର୍ଡ ଖାଦ୍ୟକୁ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ତାର ଟେଷ୍ଟ ବହୁତ କମିଯାଏ। ତ ଯଦି ବି ନର୍ମାଲି ଆପଣ ହାତରେ ଚକଟି ଦେଇଥିଲେ ଛୁଆ ଖାଇଥାନ୍ତା, ଗ୍ରାଇଣ୍ଡର ଯଦି ଆପଣ ତାକୁ କରିକି ଦେଉଛନ୍ତି, ଛୁଆ ପରେ ଆହୁରି ଟେଷ୍ଟଲେସ୍ ହେଇଯିବ। ତାର ଖାଇବା ଜମା ତାକୁ ରୁଚିକର ଲାଗିବନି, ସେ ଧୀରେ ଧୀରେ ଖାଇବନି। ପ୍ରଥମ 5, 4, 5 ଦିନ ଖାଇ ଦେଇପାରେ, ତାପରେ ସେ ଥୁ ଥୁ କରି ଫୋପାଡ଼ିବ। ଆପଣ ଦେଖିଲେ ଖାଦ୍ୟ ବାଢ଼ିଲେ ସେ କାନ୍ଦିବା ଆରମ୍ଭ କରିଦେବ, ଖାଦ୍ୟ ବାଢ଼ିଲେ କୁଆଡ଼େ ଡାଇଭର୍ଟ ହେଇକି ପଳେଇବାକୁ ଚେଷ୍ଟା କରିବ। ଇଭିନ୍ ସେଇଟା ଆପଣ ଦେଖୁଛନ୍ତି, ଆମେ ବହୁତ ସାରା ପ୍ୟାରେଣ୍ଟସ୍ ମାନେ 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ଛୁଆକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ଗୋଳଉଛନ୍ତି। ଦେଖନ୍ତୁ ନା, ସେ ମା ମାନେ କହିବେ, "ନାଇଁ ସାର୍, ଆଉ କିଛି ବାଟ ତ ହଉନି, ତା ଗଳା ଲାଗୁଛି, ଖାଲି ବାନ୍ତି କରୁଛୁ, ଗ୍ରାଇଣ୍ଡିଙ୍ଗ କରିକି ଦେଲେ ଗଳେଇବା କଥା।" ଦେଖନ୍ତୁ ମ୍ୟାଡ଼ାମ, ଦେଖନ୍ତୁ, ଆପଣମାନେ ଯାହା ବି ଆପଣ ଶିଖେଇଛନ୍ତି, ଆପଣଙ୍କ ପିଲା ଶିଖିଛି। ସେମ୍ ଖାଦ୍ୟକୁ ଯଦି ଆପଣ ହାତରେ ଚକଟିକିରି, ପରିଷ୍କାର ହାତରେ ଚକଟିକି କରିକି ଆପଣ ତାକୁ ଦେଉଥାନ୍ତେ, ପ୍ରଥମ ପ୍ରଥମ ଟିକେ ଗଳାରେ ଲାଗିବ, ହୁଏତ ବାନ୍ତି କରିପାରେ, ତାପରେ ପୁଣି ଠିକ୍ ହେଇଯିବ। ତାପରେ ଧୀରେ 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 ଅଭ୍ୟାସ ହେଇଯିବ, ଆପଣଙ୍କ ଛୁଆ ଖାଇବାକୁ ଇଣ୍ଟରେଷ୍ଟେଡ ହେବ, ବୁଝିଲେ ନା? ସେକେଣ୍ଡ ହେଲା ଗ୍ରାଇଣ୍ଡିଙ୍ଗ। ଗ୍ରାଇଣ୍ଡିଙ୍ଗ କଲେ ଗୋଟେ ସୋର୍ସ ଅଫ ଇନଫେକ୍ସନ। ଆପଣ ଯେତେ ଧୋଇଲେ ବି ତା ତଳେ ଟିକେ ଥିବ, ସେ ପୁଣି ଗୋଟେ କ'ଣ ହେଇଥିବ, କେତେ ଜୀବାଣୁ ପଶିବେ ଭଗବାନ ଜାଣନ୍ତି। ଆମେ ଦେଖିଛୁ କମ୍ପାରିଜନ, ଯେଉଁମାନେ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରିକି ଦଉଛନ୍ତି, ତାଙ୍କ ଛୁଆଙ୍କର ବେଶୀ ଖାଦ୍ୟନଳୀ ଇନଫେକ୍ସନ ଦେନ୍ ଦି ପ୍ଲେନ୍, ଯେଉଁମାନେ ହାତରେ ଚକଟିକି ଦଉଛନ୍ତି। ହେଲା, ସବୁ ଜିନିଷ ଭଲ ଜିନିଷ ଆପଣ ସବୁବେଳେ ଅଭ୍ୟାସ କରନ୍ତୁ। ଯଦି ଟିକେ ଡାଉଟ୍ସ ହେଉଛି ବା ଆପଣ ଜାଣିନାହାନ୍ତି, ଡିଲେମା ଭିତରେ ଅଛନ୍ତି, ଆପଣ ଏକ୍ସପର୍ଟସ ଓପିନିଅନ ନିଅନ୍ତୁ। ଆଜି ଡେଟ୍ରେ ଆପଣଙ୍କ ପାଖରେ ସବୁ ଜାଗାରେ ପେଡିଆଟ୍ରିକ୍ ସ୍ପେଶାଲିଷ୍ଟ ସ୍ପେସିଆଲି ଆକ୍ସେସିବଲ ହେଇଗଲାଣି ସବୁ ଜାଗାରେ। ଇଭେନ୍ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ନଥିଲେ ପ୍ରାଇଭେଟ ପେଡିଆଟ୍ରିକ୍ସ ପ୍ରାକ୍ଟିସ୍ କରୁଛନ୍ତି, ବା କିଛି ନହେଲେ ଗୋଟେ ଭଲ ଡାକ୍ତରଙ୍କ ସହିତ ଆପଣ ପରାମର୍ଶ କରନ୍ତୁ। ଆଟଲିଷ୍ଟ ଏତେ ବଡ଼ ଭୁଲ ତ କରିବେନି ନା। ଏସବୁ ଜିନିଷ ପ୍ରତି ଟିକେ ଆପଣମାନେ ଧ୍ୟାନ ଦିଅନ୍ତୁ। ସବୁ ଛୁଆ ଆପଣ ଦେଖେ ଫଳ ସିଝେଇକି ଦେଉଛନ୍ତି, ବହୁତ ବଡ଼ ରଙ୍ଗ କନସେପ୍ଟ। ଫଳ କେବେ ସିଝେଇବେନି, ଫଳ ସିଝେଇଲେ ତା ଟୋଟାଲ ଭ୍ୟାଲୁ କମିଯାଏ। ହଁ, ସୋ ଯାହା ବି ଆପଣଙ୍କ ଡାଉଟ୍ସ ଅଛି, ଆପଣ କାହିଁ ଭାବୁଛନ୍ତି ଗଳାରେ ପଶିଯିବ, ଗଳାରେ ସେ ଜମା ଖାଉଲାନି, ଜମା ଖାଇଲାନି, ଆପଣ ଜଷ୍ଟ ଭାବିଲେ ବଡ଼ ହେଲେ ସ୍କୁଲ ଯିବାକୁ ଚାହିଁବନି, ଆପଣ କ'ଣ ଛାଡ଼ିଦେବେ? ଯଦି ସ୍କୁଲ ଯିବାକୁ ଛାଡ଼ିବେନି, ତ ଏଠି ଆପଣ ଯୋଉଟା ଚାହୁଁଛନ୍ତି, ତା ପାଇଁ ଯୋଉଟା ଦରକାର ଅଛି, ଯୋଉଟା ରାଇଟ୍, ଯୋଉଟା କରେକ୍ଟ, ତ ସେଇଟାକୁ ଆପଣ ଯେମିତି ହେଲେ ବି ତାକୁ ବୁଲେଇ ମନେଇ ଯେମିତି ହେଲେ କନଭିନ୍ସ କରି ବୁଝାଇ ସୁଝାଇ ଧୀରେ ଧୀରେ ପ୍ରଥମ ପ୍ରଥମ ଅଡ଼ୁଆ ହେବ, ତାପରେ ପ୍ରାକ୍ଟିସ୍ ହେଇଯିବ। Do a good practice. ନିଜେ ଭଲ ପ୍ରାକ୍ଟିସ୍ କରନ୍ତୁ ଏବଂ ପିଲାମାନଙ୍କୁ ଗୁଡ୍ ପ୍ରାକ୍ଟିସ୍ ଶିଖାନ୍ତୁ ସବୁବେଳେ। ବହୁତ ଇମ୍ପୋର୍ଟାଣ୍ଟ କଥା ଏଇଟା।